କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ସସ୍ପେଣ୍ଡ ଉପରେ ହେବ ଚର୍ଚ୍ଚା। ସକାଳ 10ଟାରେ ଇଣ୍ଡିଆ ମେଣ୍ଟର ବୈଠକ ବସୁଛି। ଅଧୀର ନିଲମ୍ବନ ଏବଂ ଅନ୍ୟ ପ୍ରସଙ୍ଗରେ ଆଲୋଚନା ହେବ। ଗତକାଲି ଅନାସ୍ଥା ବିତର୍କ ବେଳେ ଗୃହରେ ଅଶୋଭନୀୟ ଆଚରଣ ପାଇଁ ଅଧୀର ରଞ୍ଜନ ଚୌଧୁରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ପ୍ରିଭିଲେଜ କମିଟି ରିପୋର୍ଟ ଦେବା ପର୍ଯ୍ୟନ୍ତ ସସ୍ପେଣ୍ଡ ରହିବେ ଅଧୀର। ତାଙ୍କ ଆଚରଣ ନେଇ ଆପତ୍ତି ଉଠାଇଥିଲେ ବାଚସ୍ପତି। ଲୋକସଭାରେ ଏନେଇ ଏକ ପ୍ରସ୍ତାବ ଗୃହୀତ ହୋଇଛି। ଅନାସ୍ଥା ଭାଷଣ ସମୟରେ ଅଧୀର ରଞ୍ଜନ ଚୌଧୁରୀ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଦେଇଥିବା ଟିପ୍ପଣୀ ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ତାଙ୍କଠାରୁ କ୍ଷମା ଦାବି କରିଥିଲେ। ତାଙ୍କୁ ନିଲମ୍ବନ କରିବା ପାଇଁ ଏକ ପ୍ରସ୍ତାବ ଆଣିଥିଲେ ଏବଂ ଏହି ପ୍ରସ୍ତାବ ବାଚନିକ ଭୋଟରେ ଗୃହୀତ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ସସ୍ପେଣ୍ଡକୁ ନେଇ ଆଜି ବିରୋଧୀ ମେଣ୍ଟର ବୈଠକ ବସୁଛି। ସକାଳ 10ଟାରେ ଇଣ୍ଡିଆ ମେଣ୍ଟର ବୈଠକ ବସୁଛି। ପୁରା ଘଟଣାକୁ କେମିତି ଆପଣ ଦେଖୁଛନ୍ତି? କାରଣ ଯେତେବେଳେ ବକ୍ତବ୍ୟ ରଖୁଥିଲେ ପ୍ରଧାନମନ୍ତ୍ରୀ ଏବଂ ସେ ସମୟରେ ଯେଭଳି ଭାବରେ ଗୃହରେ ବାରମ୍ବାର ଅଶୋଭନୀୟ ଆଚରଣ ଅଭିଯୋଗ ନେଇ ସସ୍ପେଣ୍ଡ କରାଯାଇଛି ଅଧୀର ରଞ୍ଜନ ଚୌଧୁରୀଙ୍କୁ। ଶ୍ରୀଯୁକ୍ତ ଦାସ।
ନମସ୍କାର। ଦେଖନ୍ତୁ, ଉଭୟ ଶାସକ ବିରୋଧୀ ଭିତରେ ବର୍ତ୍ତମାନ ଗୋଟେ ମାନେ ଆପଣଙ୍କର 2024କୁ ଆଖି ଆଗରେ ରଖିକି ଗୋଟେ ଦୌଡ଼ ଚାଲିଛି ଏବଂ କୌଣସି ବି ଅପରଚ୍ୟୁନିଟି କେହି ମିସ୍ କରିବା ପାଇଁ ଚାହାନ୍ତି ନାହିଁ। ତେଣୁ ଯେତେବେଳେ ଆପଣଙ୍କର ଚୌଧୁରୀ ଯେତେବେଳେ ମାନେ କିଛି ରିମାର୍କସ ଦେଇଛନ୍ତି, ତାକୁ ମାନେ ଯୋଉ ଆପଣଙ୍କର ରୁଲିଂ ପାର୍ଟି ଟ୍ରେଜେରୀ ବେଞ୍ଚ ର ମେମ୍ବର ମାନେ ତାକୁ ବହୁତ ବିରୋଧ କରିଥିଲେ ଏବଂ ଏଇଟା ଗୋଟେ ଅପମାନଜନକ ମାନେ ବକ୍ତବ୍ୟ ବୋଲି ସେମାନେ କହିଥିଲେ। ଏବଂ ତାପରେ ଆପଣ ଜାଣିଛନ୍ତି ଯେ ଏଇ ଯୋଉ ପଦକ୍ଷେପ ନିଆହେଇଛି, ଯୋଉଟା ପ୍ରିଭିଲେଜ କମିଟିକୁ ଯାଇଛି ଏବଂ ଯେପର୍ଯ୍ୟନ୍ତ ପ୍ରିଭିଲେଜ କମିଟି ତା ରିପୋର୍ଟ ଦେଇନି, ସେ ପର୍ଯ୍ୟନ୍ତ ତାଙ୍କୁ ମାନେ ସସ୍ପେଣ୍ଡ କରାହେଇଛି। ବର୍ତ୍ତମାନ ନିଶ୍ଚିତ ଭାବରେ ବିରୋଧୀ କ୍ୟାମ୍ପ କଂଗ୍ରେସ ଏବଂ ଯୋଉ ଇଣ୍ଡିଆ ଟିମ୍, ସେମାନେ ନିଶ୍ଚିତ ଭାବରେ ସେମାନେ ତାଙ୍କ ତରଫରୁ ସେମାନେ ଡିଫେଣ୍ଡ କରୁଛନ୍ତି। ସେମାନେ କହୁଛନ୍ତି ଯେ ସେମିତି କିଛି ଅବଜେକ୍ସନେବଲ ସେ କହିନାହାନ୍ତି। ତ ସେମାନେ ତାଙ୍କର ରଣକୌଶଳ ତିଆରି କରିବେ।
ତ ଅନାସ୍ଥା ଭାଷଣ ସମୟରେ ଶ୍ରୀଯୁକ୍ତ ଦାସ, ଅନାସ୍ଥା ଭାଷଣ ସମୟରେ ଅଧୀର ରଞ୍ଜନ ଚୌଧୁରୀ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଯେଉଁ ଟିପ୍ପଣୀ ଦେଇଥିବା କଥା କୁହାଯାଉଛି, ତାକୁ ନେଇ ଏ ପ୍ରକାର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ବର୍ତ୍ତମାନ ପ୍ରିଭିଲେଜ କମିଟି ରିପୋର୍ଟ ପର୍ଯ୍ୟନ୍ତ ସେ ସସ୍ପେଣ୍ଡ ରହିବେ?
ହଁ, ଯାହା ଜଣା ପଡୁଛି ସେଇଆ ହିଁ। ମାନେ ଯେପର୍ଯ୍ୟନ୍ତ, କାରଣ ରିଜଲ୍ୟୁସନ ବି ପାସ୍ ହେଇଛି ଆପଣଙ୍କର କଣ ତାକୁ କହନ୍ତି, ମାନେ କଂଗ୍ରେସ ମାନେ ଯୋଉ କହୁଛନ୍ତି ତାଙ୍କର ସସ୍ପେନସନ ଉପରେ। ତେଣୁ ଯେପର୍ଯ୍ୟନ୍ତ ମାନେ ଆପଣଙ୍କର ପ୍ରିଭିଲେଜ କମିଟି ମିଟିଂ ରେ କିଛି ଡିସାଇଡ ହେଇନି କିମ୍ବା ସ୍ପିକରଙ୍କର ପ୍ରେରୋଗେଟିଭ ଅଛି, ତେଣୁ କଣ ମାନେ କେତେ ଦିନ ସସ୍ପେଣ୍ଡ ସେ ରହିବେ ସେଇଟା ତ କହିହେବନି। କାରଣ ଆପଣ ଜାଣିଛନ୍ତି ଯେ ତାର ବହୁତ ଗୁଡାଏ ପ୍ରୋସେସ ଅଛି ଏବଂ ଏହା ବି ହେଇପାରେ, ସେ ଯଦି କ୍ଷମା ମାଗନ୍ତି ତାହେଲେ ସ୍ପିକର ସସ୍ପେନସନ ଉଠେଇ ବି ଦେଇପାରନ୍ତି। ତେଣୁ ସେଟା କହିପାରିବେନି। କିନ୍ତୁ ଏଜ ଅଫ ନାଉ କୁହାହଉଛି ଯେ ପ୍ରିଭିଲେଜ କମିଟି ଯୋଉ ସେମାନେ ତା କମିଟି ବସିବ, ବସିଲା ପରେ ଯେ ପର୍ଯ୍ୟନ୍ତ ସେମାନେ ଗୋଟେ ରିପୋର୍ଟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏଇ ସସ୍ପେନସନ ଜାରି ରହିବ। ଅର୍ଥାତ୍ ଏ ଯୋଉ ଅଭିଯୋଗ ଅଛି, ସେ ଅଭିଯୋଗର ଯାଞ୍ଚ ହବ। କିନ୍ତୁ କଥା ହଉଛି ଯେ ରାଜନୀତିରେ ଏଇଟା ବହୁତ ବେଶୀ ନୂଆ କଥା ନୁହେଁ। ଏଇଭଳିଆ ଆରୋପ ପ୍ରତ୍ୟାରୋପ ଚାଲେ ଏବଂ ମୁଖ୍ୟତଃ ଲୋକଙ୍କୁ ଆଖି ଆଗରେ ରଖିକି ରାଜନୈତିକ ଦଳ ମାନେ ତାଙ୍କ ଷ୍ଟ୍ରାଟେଜି ବନାନ୍ତି। ତେଣୁ ବର୍ତ୍ତମାନ ବିରୋଧୀ ମେଣ୍ଟ ଯୋଉ ମିଟିଂ ଡାକିଛନ୍ତି, ସେମାନେ କଣ ମାନେ ଏଇ ଯୋଉ କଂଗ୍ରେସ କଣ ସେମାନେ ପଦକ୍ଷେପ ନଉଛନ୍ତି ୟା ପରେ, ସେଇଟା ହିଁ ଇଣ୍ଟରେଷ୍ଟିଂ ଦେଖିବା କଥା। ଆଉ ଅନ୍ୟ ପକ୍ଷରେ ରୁଲିଂ ବ୍ଲକ ସେମାନେ କୋଉଭଳି ଭାବରେ ତାକୁ କାଉଣ୍ଟର କରୁଛନ୍ତି, ସେଇଟା ମଧ୍ୟ ଦେଖିବା କଥା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।